ଧର୍ମଶାଳା ବ୍ଲକ ଅଞ୍ଚଳରେ ବ୍ରାହ୍ମଣୀ ଓ ଏହାର ଶାଖା କେଲୁଆ ନଦୀରେ ବନ୍ୟା ଆସି ବ୍ୟାପକ କ୍ଷୟକ୍ଷତି ଘଟାଇବା ସହ ହେକ୍ଟର ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଯାଇଥିଲା। ଧର୍ମଶାଳା ଅଞ୍ଚଳରେ ପ୍ରଥମ ବନ୍ୟାରୁ ଲୋକେ ନିଜର ଅଣ୍ଟା ସଳଖୁଥିବା ବେଳେ ନଦୀରେ ଦ୍ୱିତୀୟ ବନ୍ୟା ଆସି ବ୍ୟାପକ ଅଞ୍ଚଳ ପୁଣି ଜଳମଗ୍ନ ହୋଇଛି। ପ୍ରଥମ ଓ ଦ୍ୱିତୀୟ ବନ୍ୟାରେ ଧର୍ମଶାଳା ବ୍ଲକ ଅଞ୍ଚଳରେ କୌଣସି ସ୍ଥାନରେ ଘାଇ ହୋଇନଥିଲେ ମଧ୍ୟ ରାସ୍ତାଘାଟ, ଗାଁ ଗଣ୍ଡା ଓ ଚାଷ ଜମିରେ ବନ୍ୟାଜଳ ପ୍ରବେଶ କରି ବ୍ୟାପକ କ୍ଷତି ଘଟାଇଛି। ପ୍ରଥମ ବନ୍ୟା ଅପେକ୍ଷା ଦ୍ୱିତୀୟ ବନ୍ୟାରେ ଅଧିକ ବନ୍ୟା ଜଳ ଆସିନଥିଲେ ମଧ୍ୟ ନଦୀଗୁଡ଼ିକରେ ଦୀର୍ଘଦିନ ଧରି ବନ୍ୟା ପାଣି ରହିବା ଫଳରେ ଗାଁ ଗଣ୍ଡା ଓ ଚାଷ ଜମିରେ ବନ୍ୟା ଜଳ ଛାଡ଼ିବାର ନାଁ ନେଉନାହିଁ। ଚଳିତ ବର୍ଷ ହେକ୍ଟର ହେକ୍ଟର ଜମିରେ ଧାନ ଓ ପନିପରିବା ଫସଲ ବ୍ୟାପକ ନଷ୍ଟ ହୋଇଛି। ଫଳରେ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଯାଇଛି। ପ୍ରଥମ ବନ୍ୟାରେ ବିଧାୟକ ହିମାଂଶୁ ଶେଖର ସାହୁ ବନ୍ୟାଞ୍ଚଳ ପରିଦର୍ଶନ କରିବା ସହ ଜିଲ୍ଲା ଓ ବ୍ଲକ ପ୍ରଶାସନର ଅଧିକାରୀମାନଙ୍କୁ ସାଙ୍ଗରେ ଧରି କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ଦେଖିଥିଲେ। ଏଥିସହ ବିଧାୟକ ଶ୍ରୀ ସାହୁ ବନ୍ୟା ପୀଡ଼ିତମାନଙ୍କୁ ଭେଟି ସହାୟତା ଯୋଗାଇ ଦେବାର ପ୍ରତିଶ୍ରୁତି ଦେଇଥିଲେ। ଗତ ମଙ୍ଗଳବାର ମୁଖ୍ୟମନ୍ତ୍ରୀ ଯାଜପୁର ଗସ୍ତରେ ଆସି ବନ୍ୟାଞ୍ଚଳ ପରିଦର୍ଶନ କରିବା ସହ ଏହାର ରିଭ୍ୟୁ କରି ବନ୍ୟା ପୀଡ଼ିତ ଯାଜପୁର ଜିଲ୍ଲାକୁ 1000 କୋଟି ସହାୟତା ଘୋଷଣା କରିଥିଲେ। ଆଜି ଧର୍ମଶାଳା ବିଧାୟକ ଶ୍ରୀ ସାହୁ ପଟୁଣିଆ, କଦମପାଳ, କୋତପୁର, ପାଟପୁର, ଅରେଇକଣା ଆଦି ପଞ୍ଚାୟତରେ ବନ୍ୟା ପୀଡ଼ିତମାନଙ୍କୁ ଭେଟି ସେମାନଙ୍କ ସ୍ଥିତି ସମ୍ପର୍କରେ ପଚାରି ବୁଝିଛନ୍ତି। ଏଥିସହ ବନ୍ୟାରେ କ୍ଷତିଗ୍ରସ୍ତ ସମସ୍ତଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ଲାଗି ପ୍ରତିଶ୍ରୁତି ଦେଇଛନ୍ତି। ଆଜି ବିଧାୟକଙ୍କ ବନ୍ୟାଞ୍ଚଳ ଗସ୍ତ କରିବା ବେଳେ ସମସ୍ତ ବନ୍ୟା କ୍ଷତିଗ୍ରସ୍ତଙ୍କୁ ସଠିକ୍ ଭାବେ ସରକାରୀ ସହାୟତା ମିଳିବାର ପ୍ରତିଶ୍ରୁତି ଦେଇଥିଲେ। ଏଥିସହ ବିଧାୟକଙ୍କ ତତ୍ତ୍ୱାବଧାନରେ ପରିଚାଳିତ ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ବନ୍ୟା ପୀଡ଼ିତମାନଙ୍କୁ ଶୁଖିଲା ଓ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଥିବା ସମ୍ପର୍କରେ ପଚାରି ବୁଝିଥିଲେ।
ମୁଁ ଆଜି ଯେତେବେଳେ ପ୍ରଥମ ବନ୍ୟା ଆରମ୍ଭ ହୋଇଥିଲା, ଧର୍ମଶାଳାରେ କୋତପୁର, ଭଗବାନପୁର ଏବଂ ଅନ୍ୟାନ୍ୟ ଜାଗାରେ ଅଳ୍ପ ଅଳ୍ପ ଜାଗାରେ ଆସିଥିଲା। ଏବେ ଦ୍ୱିତୀୟ ଯେତେବେଳେ ପାଣି ଲେବୁଲ୍ ବଢ଼ିଥିଲା, ସେତେବେଳେ କଦମପାଳ, ଅରେଇକଣା ଏବଂ ଅନ୍ୟାନ୍ୟ ଜାଗାରେ କିଛି କିଛି ପାଣି, ଆଂଶିକ ପାଣି ଆସିଥିଲା, ଯେଉଁଥିରେ ଲୋକ ଘରେ କିଛି ପାଣି ପଶିଯାଇଥିଲା। ତେଣୁ ଲୋକଙ୍କର ଖାଦ୍ୟପେୟ ଏବଂ ଅନ୍ୟ କିଛି ଅସୁବିଧା ହେଇଥିଲା ଏବଂ ଯାହାର ବିଲ ଜମି ଚାଷ, ସେ ବାରମାସିଆ ଫସଲ ହେଉ କି ଗୋଟେ ପକ୍ଷ ଧାନ ଚାଷ ହେଉ, ଯାହା ଯାହା ହେଉ, ଯେକୌଣସି ଜିନିଷ ହେଇଥିଲା, ସବୁ ଜିନିଷ ଆମେ ଦେଖୁଥିଲୁ ଏବଂ ଯେକୌଣସି ଲୋକର ଯାହା ଯାହା ଅସୁବିଧା ହେଉଛି ବୁଲିକି ଆମେ ସବୁ ପରଖି ରଖୁଥିଲୁ। ଏବଂ ଆମେ ସବୁଗୁରା ଆମର ସରକାରୀ ଅଧିକାରୀ ଅଫିସର ଯେ ଅଛନ୍ତି, ତହସିଲଦାର, ନିରୀକ୍ଷ ଅଫିସର ଏବଂ ଆମର ସବ୍ କଲେକ୍ଟର ଅଛନ୍ତି ଏଠିକାର ନୋଡ଼ାଲ ଅଫିସର, ଆମେ ସମସ୍ତଙ୍କୁ ଆଲୋଚନା କରିଛୁ। ସମସ୍ତଙ୍କ ଦ୍ୱାରା ଯାହାର ଯାହା ଯାହା କ୍ଷୟକ୍ଷତି ହୋଇଛି ସମସ୍ତ ଠିକ୍ଠାକ୍ରେ ଆକଳନ ହେବ ଏବଂ ନିଶ୍ଚୟ ତାକୁ ମୁଁ ନିଜେ ମନିଟରିଂ କରୁଛି ଏବଂ ନିଜେ 24 ଘଣ୍ଟା ଆମେ ତତ୍ପର ରଖୁଛୁ। ଯାହା ବିଗତ ଦିନରେ ହେଉଥିଲା, ଯେମିତି ଲୋକଟେ ହଇରାଣ ହେଉଥିଲା, ସେ ଜିନିଷଟା ହେବାର ପ୍ରଶ୍ନ ଉଠୁନି। ନିଶ୍ଚୟ ସମସ୍ତେ ସମସ୍ତଙ୍କର ଯାହା ଯାହା ହରେଇ ବସିଛନ୍ତି, ତାଠୁ ଆମ ସରକାର ଅଧିକ ପାଇବେ ଏବଂ ଆମେ ସମ୍ପୂର୍ଣ୍ଣ ସରକାର, ରାଜ୍ୟ ସରକାର, ମୋହନ ସରକାର, ଆମେ ସମସ୍ତେ ତତ୍ପରତା ଅଛୁ। ଆମେ ସମସ୍ତେ, ମୋ ସହିତ କାର୍ଯ୍ୟ କରୁଥିବା ସମସ୍ତ ସହକର୍ମୀ ଏବଂ ସରକାର ଯେଉଁ ଜାଗାରେ ପାଲ ପହଞ୍ଚିବା କଥା, ଯେଉଁ ଜାଗାରେ ରାସନ ପହଞ୍ଚିବା କଥା, ଯେଉଁ ଜାଗାରେ ରନ୍ଧା ଖାଇବା ପହଞ୍ଚିବା କଥା, ଯେଉଁ ଜାଗାରେ ମେଡ଼ିସିନ ପହଞ୍ଚିବା କଥା, ବରାବର 24 ଘଣ୍ଟା ସମସ୍ତେ ଆଲର୍ଟ ଅଛନ୍ତି। ଆପଣମାନେ ବି ଦେଖିପାରୁଥିବେ। ଏବଂ ନିଶ୍ଚୟ ମୁଁ ଆପଣମାନଙ୍କ ପୁନର୍ବାର ଆପଣଙ୍କର ନ୍ୟୁଜ୍ ମିଡ଼ିଆ ଦ୍ୱାରା ମୁଁ ଗୋଟେ ଜିନିଷ କହି ରଖୁଛି, ଲୋକମାନେ ଯେଉଁମାନେ ଅଛନ୍ତି, ଯାହାର ଯେଉଁଠି ପାଣି ପଶିଛି, ଯାହାର ଯେଉଁଠି ଅସୁବିଧା ହେଉଛି, କୌଣସି ଅପପ୍ରଚାର କେହି ଯାଆନ୍ତୁନି। ସରକାର ଆପଣମାନଙ୍କ ସହିତ 24 ଘଣ୍ଟା ଅଛି। କୌଣସି କାର୍ଯ୍ୟରେ କାହାର କିଛି ଅସୁବିଧା ହେବ ନାହିଁ। ଯାହାର ଯେଉଁ କାର୍ଯ୍ୟ ହେଇଛି, କେହି ହଇରାଣ ହୁଅନ୍ତୁନି। ଘର ଭାଙ୍ଗିଲେ ବି ସରକାର ପଇସା ଦେଉଛି, ବାସନକୁସନ ହଜିଗଲେ ବି ମୋହନ ସରକାର ସେଥିରେ ପଇସା ଦେଉଛି, ଲୁଗାପଟା ହଜିଗଲେ ବି ସେଥିରେ ମୋହନ ସରକାର ପଇସା ଦେଉଛି। ତେଣୁ କୌଣସି ଗୋଟେ ଜାଗାରେ କାହାକୁ ବାଧାବିତ କରାହେବନି। ଆମେ 24 ଘଣ୍ଟା ତତ୍ପର ଅଛୁ। ନିଶ୍ଚୟ ଆମେ ସମସ୍ତଙ୍କର ସେବାରେ ନିଶ୍ଚୟ କାର୍ଯ୍ୟ ରହିବ ଏବଂ ଏ ବନ୍ୟାରେ ଧର୍ମଶାଳାରୁ କେହି ଜଣେ ଗୋଟେ ଲୋକ ହଇରାଣ ହେବେନି, କୌଣସି ଜିନିଷ ଅସୁବିଧାରେ ପଡ଼ିବେନି। ଏଇଟା ଆମର ସଂକଳ୍ପ, ଆମେ ସେଇ ହିସାବରେ କାର୍ଯ୍ୟ କରୁଛୁ।
ଧର୍ମଶାଳାରୁ ସୁନୀଲ ସାଗର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।